ବିଶ୍ୱ ଅର୍ଥନୀତିରେ ଭାରତ ପଞ୍ଚମ ସ୍ଥାନରେ ରହିଥିବା ବେଳେ 2030 ସୁଦ୍ଧା 7.3 ଟ୍ରିଲିୟନ ଡଲାରର ଜିଡିପି ସହ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବା ସହ ଜାପାନକୁ ମଧ୍ୟ ଅତିକ୍ରମ କରିପାରେ। ଏହା ସହ ଚୀନ ପଛକୁ ଭାରତ ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଅର୍ଥନୀତି ହେବ ବୋଲି S&P Global Market Intelligence ଏହାର ପିଏମ୍ଆଇରେ କହିଛି। ଭାରତରେ କ୍ରମାଗତ 2021 ଓ 22ରେ ଅର୍ଥନୈତିକ ଅଭିବୃଦ୍ଧି ପରେ 2023 କ୍ୟାଲେଣ୍ଡର ବର୍ଷରେ ଭାରତୀୟ ଅର୍ଥନୀତି ଏହାର ଅଭିବୃଦ୍ଧି ଜାରି ରଖିଛି। ତେବେ ଚଳିତ ଆର୍ଥିକ ବର୍ଷ ଶେଷ ଅର୍ଥାତ୍ 2024 ମାର୍ଚ୍ଚ ମାସ ମଧ୍ୟରେ ଭାରତର ମୋଟ ଘରୋଇ ଉତ୍ପାଦ ଜିଡିପି 6.2ରୁ 6.3% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି, ଯାହା ଚଳିତ ଆର୍ଥିକ ବର୍ଷରେ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ଅଟେ। ତେବେ ଏପ୍ରିଲରୁ ଜୁନ୍ ତ୍ରୈମାସିକରେ ଏସିଆର ତୃତୀୟ ବୃହତ୍ତମ ଅର୍ଥନୀତି 7.8% ବୃଦ୍ଧି ପାଇଛି। ତେବେ ଘରୋଇ ଚାହିଦା ବଢ଼ିବା କାରଣରୁ 2023ର ଅବଶିଷ୍ଟ ସମୟ ଏବଂ 2024 ମସିହାରେ କ୍ରମାଗତ ଦ୍ରୁତ ବିସ୍ତାର ଆକଳନ କରାଯାଇଛି ବୋଲି କହିଛି S&P global. ଏହାସହ ପୂର୍ବ ଏକ ଦଶନ୍ଧି ଧରି ଭାରତରେ ବିଦେଶୀ ପୁଞ୍ଜି ବିନିଯୋଗ ବୃଦ୍ଧି ପାଉଥିବାରୁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ଘଟୁଛି। ବ୍ୟୁରୋ ରିପୋର୍ଟ, ମୋ ଖବର।